ବାଲିଆପାଳ ବ୍ଲକ ସିମୁଳିଆ ରାବଣ ପୋଡ଼ି ପଡ଼ିଆରେ ହେଉଥିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଗତକାଲି ହୋଇଥିଲା ଦୁଇ ଦୁଇଟି ଶୋ। ଏହି ଶୋରେ ହଜାର ହଜାର ଦର୍ଶକ ଯାତ୍ରା ଦେଖୁଥିବାର ନଜରକୁ ଆସିଛି। ପ୍ରଥମ ରାତ୍ରିରେ କାଉଣ୍ଟରରେ ଟିକେଟ୍ ସରିଯିବାରୁ ବହୁତ ଯାତ୍ରାପ୍ରେମୀ ନିରାଶ ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ସେଥିପାଇଁ ପରଦିନ ରାତ୍ରି ଶୋରେ ଡବଲ ଶୋ ହେବା ପାଇଁ କମିଟି ନିଷ୍ପତ୍ତି ନେଇଥିଲା। ପ୍ରଥମ ଶୋ ସନ୍ଧ୍ୟା 6ରେ ଆରମ୍ଭ ହୋଇ ରାତି 12ରେ ସରିଥିଲା। ପ୍ରଥମ ଶୋରେ ଥିବା 3000 ଯାତ୍ରା ଦର୍ଶକ ଓ ଦ୍ୱିତୀୟ ଶୋ ଆରମ୍ଭରେ 3000 ଯାତ୍ରା ଦର୍ଶକ ରାବଣ ପୋଡ଼ି ପଡ଼ିଆ ସମେତ ରେଜିଷ୍ଟ୍ରି ଅଫିସ, ସିମୁଳିଆ ହାଟ ଯୁଆଡ଼େ ଦେଖିବ ସେପଟେ ଖାଲି ଲୋକ ହିଁ ଲୋକ ଦେଖିବାକୁ ମିଳିଥିଲେ। ହଜାର ହଜାର ଲୋକଙ୍କ ଯିବା ଆସିବା ଭିତରେ ଅଗ୍ନିଶମ ଗାଡ଼ି ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ଗାଡ଼ିଟି 10 ମିନିଟରୁ ଉର୍ଦ୍ଧ୍ୱ ହଜାର ହଜାର ଲୋକଙ୍କ ଭିତରେ ଫସି ରହିଥିଲା। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.